Welcome.
Thank you madam. ଆଚ୍ଛା ମ୍ୟାଡ଼ାମ୍, ଏ ପାର୍ଟିର ରାଜଟା କ'ଣ?
ୱେଟ୍ ୱେଟ୍, ସବୁ ରାଜ ଖୋଲିବ, ଆପଣମାନେ ଖାଲି ଟିକେ ପ୍ୟାସେନ୍ସ ରଖନ୍ତୁ। ହୁଁ? ଆପଣମାନେ ଏଠି ଥାଆନ୍ତୁ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି। ହାଇ, ଆପଣମାନେ ଆସିବାକୁ ବହୁତ ଲେଟ୍ କରିଦେଲେ। ଶୁଣନ୍ତୁ, ଆପଣମାନେ ଟିକେ ଭିତରକୁ ଯାଆନ୍ତୁ, ମୁଁ ଟିକେ ଆରେଞ୍ଜମେଣ୍ଟ ଦେଖୁଛି। ଠିକ୍ ଅଛି? ଜ୍ଞାନ।
ଆଜ୍ଞା।
ଜ୍ଞାନ, ଆରେଞ୍ଜମେଣ୍ଟରେ କୌଣସି ପ୍ରୋବ୍ଲେମ୍ ନାହିଁ ତ?
ନୋ ନୋ ନୋ, ନା, କିଛି not problem.
Okay, ଆଉ ଖାଇବା ରେଡି?
ସବୁ ରେଡି ମ୍ୟାଡ଼ାମ, ଖାଇବା ପୁରା ଟେଷ୍ଟି ହେଇଛି।
ତମେ ଖାଇସାରିଲଣି?
ଇଏ ମଟନ ଝୋଳ ଟିକେ, ପଲଉ ଟିକେ ଚାମୁଚିରେ ଟିକେ ଟେଷ୍ଟ କରିଥିଲି।
ନନସେନ୍ସ! ପାର୍ଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତମେ ଖାଇସାରିଲଣି?
ସରି ମ୍ୟାଡ଼ାମ, ମୁଁ କ'ଣ ଖାଇଥାନ୍ତି? ସେ ଦି ଜଣ ଟିକେ ଜିଦ୍ଦି କଲେ ତ, ସେଇଥିପାଇଁ ତାଙ୍କୁ ନେଇ ପର୍ସନାଲି ଖୁଆଇଦେଲି ଆଉ ନିଜେ ଟିକେ ଟେଷ୍ଟ କରିଦେଲି।
ଅପା, ଆଜି ପୁରା ଡବଲ ଓକେ।
Double okay?
ହଁ, ଡବଲ ଖୁସି ପାଇଁ ଡବଲ ଓକେ। ୱାନ୍ ହେଲା ଏଜେଙ୍କ ସରପ୍ରାଇଜ, ଆଉ ସେକେଣ୍ଡଟା ହେଲା ଆମକୁ ଫ୍ରିଡମ୍ ମିଳିବାକୁ ଯାଉଛି।
ହଁ ପା, ଏଜେ ଖାଲି ଆଜି ଆମ ଶାଶୁ କିଏ ହବ ତାଙ୍କ ନାଁ ଆନାଉନ୍ସ କରିବେନି, ବରଂ ଆମ ସ୍ୱପ୍ନ ପୁରା କରିବାକୁ ଯାଉଛନ୍ତି।
ଆଚ୍ଛା ଅପା, ଏତେ ଖୁସି ଦିନରେ ତମେ କ'ଣ ପାଇଁ ଟିକେ ଅପସେଟ୍ ଜଣା ପଡୁଛ?
ମ୍ୟାଡ଼ାମ, ଆଜି no tension,
only
celebration.
ବାପରେ, ଏତେ ବଡ଼ ପାର୍ଟି ମୁଁ ତ କେବେ ବି ଦେଖିନଥିଲି।
ଦେଖୁଛ ତ, ବଡ଼ ଲୋକଙ୍କର ପାର୍ଟି ଏମିତି ହିଁ ହୁଏ।
ହଁ, ଦେଖୁଛି ଦେଖୁଛି। ଉଡ଼େଇବା ପାଇଁ ଏମାନଙ୍କ ପାଖରେ ବହୁତ ପଇସା ଥାଏ, କ'ଣ ଆଉ କରିବେ।
ଆସ୍ତେ କୁହ।
ହେ ଭଗବାନ, କେଜାଣି ହିଟଲର କ'ଣ ଡିସାଇଡ୍ କରିଥିବେ। କିଛି ଇଆଡ଼ୁ ସିଆଡ଼ୁ ଡିସିସନ୍ ନେଇନଥିବେ ଯଦି ଭଲ, ନହେଲେ।
ମାନିନୀ ଶୁଣ, ତତେ ମୁଁ ଆଗରୁ କହିଦେଉଛି, ଏଇଟା ହେଉଛି ବଡ଼ ଲୋକଙ୍କ ପାର୍ଟି। ତୁ ଏଠି ଟିକେ ଦେଖିକି ଚଳିବୁ, ଆଗ ଭଳି ଗଣ୍ଡଗୋଳ କରିବୁନି। ତୁ ଯେମିତି କିଛି ବି ଗଡ଼ବଡ଼ ନ କରୁ।
ଏ ସିଦ୍ଧି, ମାନିନୀ, ତମେ ଆଗ ସେପଟୁ ଯାଇ ଖିଆପିଆ ସାରିଦିଅ, ଆମେ ବେଶୀ ସମୟ ରହିବାନି, ଖିଆପିଆ ସାରି ପଳେଇବା। ହୁଁ।
ଓହୋ ବାବା, ତମର ଖାଲି ଆସୁ ଆସୁ ପଳେଇବା କଥା। ଟିକେ ତ ପାର୍ଟି ଦେଖିବାକୁ ଦିଅ।
ହଉ ହଉ ହଉ। ଏଇ କବିତା, ତମେ ଟିକେ ମୋ ସାଙ୍ଗରେ ସେପଟକୁ ଆସିଲ।
ହଉ ଚାଲ। ସିଦ୍ଧି, ୟା ଉପରେ ଟିକେ ନଜର ରଖିଥିବୁ ହେଲା।
ଦିଦି, ତୁ ଏତେ ଚିନ୍ତା କରୁଛୁ କ'ଣ ପାଇଁ?
ତୁ ସେସବୁ ବୁଝିପାରିବୁନି, ଛାଡ଼ ସେ କଥା, ଚାଲ।
ଦେଖ, ସିଆଡ଼େ ଦେଖ।
ଓ ହ୍ୟାଲୋ।
You know ସାରା, ଯୋଉଠି ଫ୍ରିରେ ଖାଇବାକୁ ମିଳେ ସେଇଠି ଏମାନେ ଲାଇନରେ ଛିଡ଼ାଇ ଏମିତି ପେଟ ଭର୍ତ୍ତି କରି ଖାଆନ୍ତି ଯେମିତି 2 ଦିନ ଯାଏ ଆଙ୍କୁ ଆଉ ଖାଇବାକୁ ପଡ଼ିବନି। ଆଉ ଏଇଠି ଫ୍ରିରେ ଏତେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି, ଏମାନେ ଆସିବେନି କେମିତି?
ହଁ ପା, ତମେ ଏକଦମ ଠିକ କଥା କହିଛ।
ଏତେ ବଡ଼ ପାର୍ଟିରେ ଆସିବାକୁ ଚାନ୍ସ ମିଳିଛି ଯେତେବେଳେ, ଏମାନେ ଚାନ୍ସ ମିସ୍ କେମିତି କରିବେ?
ଶୁଣ, ଆଜି ଆମ ପାଇଁ ବହୁତ ସ୍ପେଶାଲ ଡେ। ଏଜେ ଯାହାକୁ ମ୍ୟାରେଜ୍ କରିବେ, ଆଜି ତାଙ୍କ ନାଁ ସେ ଆନାଉନ୍ସ କରିବେ ଆଉ ତାଙ୍କ ସହିତ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରେଇବେ।
ସୋ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଟାଇମ୍ରେ ଯଦି ତମମାନେ ରହିବ, ତାହେଲେ ପ୍ରୋବ୍ଲେମ୍ ତ ନିଶ୍ଚୟ ହେବ। ସୋ ପ୍ଲିଜ୍ ତମେମାନେ ଏଠୁ ଚାଲିଯାଅ।
ତାମାନେ ଏ ହିଟଲର ଏପର୍ଯ୍ୟନ୍ତ କାହାକୁ କିଛି କହିନାହାନ୍ତି? ହେ ଭଗବାନ, ସିଏ ଯଦି ସମସ୍ତଙ୍କ ସାମ୍ନାରେ ମୋ ନାଁ କହିବେ ତାହେଲେ? ନା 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 ନା, ମୋତେ ଆଗ ହିଟଲରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
ତମେ ଶୁଣିପାରିଲନି?
ଶୁଣନ୍ତୁ ଆପଣ।
ସିଦ୍ଧି, ଆମକୁ ଏ ପାର୍ଟିକୁ ଏଜେ ସାର୍ ଇନଭାଇଟ୍ କରିଛନ୍ତି। ସେ ଯଦି ଆମ ସାମ୍ନାକୁ ଆସି କହିବେ ତମେ ଚାଲିଯାଅ, ତାହେଲେ ଆମେ ଏଠୁ ନିଶ୍ଚୟ ଚାଲିଯିବା।
କ'ଣ? ଏ ହ୍ୟାଲୋ, ଏଜେ ତମମାନଙ୍କୁ ଏ ପାର୍ଟିକୁ ଇନଭାଇଟ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା। ତମେମାନେ ଚାହୁଁଛ ସେ ତମ ସାମ୍ନାକୁ ଆସିବେ?
ତ ତମମାନେ ଆଉ ଗୋଟେ ସେକେଣ୍ଡ ବି ଡେରି ନ କରି
ଭିତରକୁ ଆସ।
Ladies and gentlemen, it's showtime. Attacking the la la.
Good, ତମମାନେ ଗେଷ୍ଟମାନଙ୍କୁ ବହୁତ ଭଲ ଭାବରେ ଇନଭାଇଟ୍ କରିଛ। ଯାଅ, ଅନ୍ୟ ଗେଷ୍ଟମାନଙ୍କୁ ଯାଇ ଆଟେଣ୍ଡ କର। ଆଉ ଗୋଟେ କଥା, ଏ ପାର୍ଟିରେ ମୁଁ ଯେଉଁମାନଙ୍କୁ ଇନଭାଇଟ୍ କରିଛି ସେମାନେ ସମସ୍ତେ ମୋ ସ୍ପେଶିଆଲ ଗେଷ୍ଟ। ସୋ ତମମାନେ ଯେମିତି କାହାକୁ ବି ଟିକିଏ ବି ମିସବିହେଭ୍ ନ କର। Got it? Now go.
ପାର୍ଟିରେ ଆପଣ ମୋ ନାଁ ଆନାଉନ୍ସ କରିବେନି ବୋଲି ମାନିନୀକୁ ପ୍ରମିସ୍ କରିଛନ୍ତି, ପିଙ୍କି ପ୍ରମିସ୍। ଆଉ ଆପଣ ଏଇ ପ୍ରମିସ୍କୁ ଭାଙ୍ଗି ପାରିବେନି। ହିଟଲର ଦେଖନ୍ତୁ, ଆଜି ବଡ଼ ଅଜବ ମଣିଷ ଇଏ।
ଦିଦି, ନ।
ଆସ ଆସ, ଆ, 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 ଆସେ ଆସେ, ଜଲ୍ଦି ଆସ, ଜଲ୍ଦି ଆସ, ସମୟ ନାହିଁ। ବୋଉଲୋ।
ଆରେ ରେ, ସରି ବ୍ରୋ।
ବ୍ରୋ ତମକୁ କହିଲେ କି?
By the way, where is your bro?
Bro.
ଉଫ୍, ଦୁନିଆର ସବୁ କାର୍ଟୁନ ଯେବେ ମରିଥିଲେ, ଏ କାର୍ଟୁନଟା ସେଇଦିନ ଜନ୍ମ ହେଇଥିଲା।
ମ୍ୟାଡ଼ାମ, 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 ତତେ କହିଲା କିରେ ବ୍ରୋ? ତୋ ମୁହଁ ଯୋଉ ଭଳିଆ ଦେଖାଯାଉଛି, ତୋ ବ୍ରୋ ହେଇନଥିବୁ। କଥାବାର୍ତ୍ତା କରୁଛୁ। ଆରେ ଇଏ ମୋର ତ ଏଠି ସମସ୍ତେ ବ୍ରୋ, ଇଏ କାହାକୁ ଖୋଜୁଛନ୍ତି? କୋଉ ବ୍ରୋ ଇଏ?
ସରି ସରି।
ଓକେ।
ଇସ୍, ସାରିଦେଲା ରେ।
ଧେତ୍ତେରିକି, କୁଆଡ଼େ ପଳେଇଲେ? ଆରେ ହିଟଲର, ତମେ କ'ଣ ମାନିନୀ ସାଙ୍ଗରେ ଚୋର ପୋଲିସ ଖେଳ ଖେଳୁଛ? ମାନିନୀ ଦିନେ ଏମିତି ଧରିବ ଯେ ଜୀବନ ସାରା ଛାଡ଼ିବେନି। ହଁ, ଏ ହାୟ ରାମ, ମୁଁ ଇଏ କ'ଣ କହିଦେଲି? ନା ନା, ସେମିତି କେବେ ବି ହେଇପାରିବନି।
ଆରେ, ଇଏ ତ ସେଇ ଝିଅ ଯିଏ ସେଦିନ ହିଟଲରଙ୍କ ଜୁଏଲାରୀ ସୋରୁମକୁ ଆସିଥିଲେ।
ତମେ ବହୁତ ତରବର ହେଇ ଡିସିସନ୍ ନେଲ। ତମର ଏ ଡିସିସନ୍ ଫାଇନାଲ ନା?
ମୋ ପାଖରେ ଆଉ କିଛି ଉପାୟ ନାହିଁ, ସୋ ମୁଁ ଏ ଡିସିସନ୍ ନେଇଛି ଫାଲ୍ଗୁନି। ଭାବିଚିନ୍ତି କି ଡିସିସନ୍ ନେବା ପାଇଁ ମୟୂରୀ ମୋତେ ଟାଇମ୍ ଦେଲେନି, କିନ୍ତୁ ତମର ତ ସବୁ ମନେ ଥିବ ନା?
ମନେ ଅଛି ଏଜେ, ସବୁ ମନେ ଅଛି। ସେଥିପାଇଁ ତ ତମେ ମୋତେ ସିଲେକ୍ଟ କରିଛ ଆଣ୍ଡ ସେଥିପାଇଁ ମୁଁ ନିଜକୁ ବ୍ଲେସ୍ଡ ଆଣ୍ଡ ଲକି ଫିଲ୍ କରୁଛି।
ଓ, ତାମାନେ ଏଜେ ୟାଙ୍କୁ ସିଲେକ୍ଟ କରିଛନ୍ତି। Thank you, thank you Hitler, thank you. Finally ଆପଣ ଆପଣଙ୍କ ୱାଇଫ୍ ବାଛି ନେଲେ। ଉଫ୍, ମୁଁ ତାହେଲେ ବଞ୍ଚିଗଲି। ଏ ଖୁସି କଥାଟା କାହାକୁ ଗୋଟେ କହିବାକୁ ପଡ଼ିବ, ନହେଲେ ମୋ ଖାଇବା ଆଜି ହଜମ ହେବନି, ପେଟଟା ଗୁଡ଼ଗୁଡ଼ ହବ। ମୋତେ ଏବେ ହିଁ ସେଲିବ୍ରେଟ୍ କରିବାକୁ ପଡ଼ିବ। ହଁ ସିଦ୍ଧି, ଏ ସିଦ୍ଧି ଶୁଣ।
ଦିଦି, କ'ଣ କରୁଛୁ ତୁ? ଇଏ କ'ଣ କରୁଛୁ?
ଓହୋ, ଏବେ ମୋର ସବୁ ଟେନସନ୍ ଗାୟବ, ମୋ ମନ ବି ଏବେ ବହୁତ ଖୁସି।
ଏଇ ଜୁସ୍ ପିଇକି?
ଚାଲ ଷ୍ଟୁପିଡ୍, ଏ ଜୁସ୍ରେ କିଛି ହୁଏନି।
ସେଇ କଥା ତ ମୁଁ କହୁଛି। ଦେନ୍ ତୁ ଏତେ ଖୁସି କ'ଣ ପାଇଁ?
ମତେ ନା ଗୋଟେ ବଢ଼ିଆ ଖବର ମିଳିଯାଇଛି।
କି ଖବର? ସେତେବେଳୁ ଟେନସନରେ ଥିଲୁ, ଏବେ ଖୁସିରେ ଡେଉଁଛୁ। କଥା କ'ଣ? ଏମିତି କି ଖବର କି?
ଆରେ ବ୍ରେକିଂ ନ୍ୟୁଜ୍। ପାର୍ଟିରେ ସମସ୍ତେ ଗୋଟିଏ କଥା ଜାଣିବା ପାଇଁ କେତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ସେ କଥାଟା ହେଲା,
ଏଜେ କାହାକୁ ତାଙ୍କ ୱାଇଫ୍ ହିସାବରେ ସିଲେକ୍ଟ କରିବେ।
କରେକ୍ଟ। ଏ ଘରକୁ କିଏ ବୋହୂ ହେଇ ଆସିବ ସେ କଥାଟା ଖାଲି ୱାନ୍ ଆଣ୍ଡ ଓନ୍ଲି ମାନିନୀ ଜାଣିଛି।
ସତ? ସେ କିଏ?
ତୁ ବି ଜାଣିବାକୁ ଚାହୁଁଛୁ ନା? ଆ, ମୁଁ ତୋତେ ଦେଖାଉଛି, ଆ। ଦେଖ ଦେଖ, ସେଠିକି ଦେଖ। ହିଟଲର ମାନେ ଏଜେ ଯାହା ସହିତ କଥା ହଉନାହାନ୍ତି, ତାକୁ ହିଁ ବାହା ହେବେ।
ଦିଦି, ତୁ ବି ନା। ସେମାନେ କଥା ହେଉଛନ୍ତି ତା ବୋଲି ସେ ତାଙ୍କୁ ବାହା ହେବେ?
ଆରେ ସେମାନେ କଥା ହେଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେମାନେ କ'ଣ କଥା ହେଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ହିଟଲର ସେ ଝିଅକୁ ସିଲେକ୍ଟିଭଲି ଡାକିକି ବାହାଘର ଆଉ ଆନାଉନ୍ସମେଣ୍ଟ ବିଷୟରେ କଥା ହେଉଥିଲେ। ତୁ ତ ଏବେ ମୋଠୁ ଶୁଣିଲୁ, ଆଉ ଟିକେ ସମୟ ଖାଲି ଅପେକ୍ଷା କର, ଦେଖିବୁ କଥାଟା ସମସ୍ତେ ଜାଣିବେ।
ତା ମାନେ ଏଜେ ଫାଲ୍ଗୁନୀକୁ ବାହା ହେବେ? ଅପା, ସାରା।
କ'ଣ ହେଲା ଲକ୍ଷ୍ମୀ?
ଏଜେ କୋଉ ଝିଅକୁ ବାହା ହେବେ ସେ କଥା ମୁଁ ଜାଣିଗଲି।
ଲକ୍ଷ୍ମୀ, ତମେ ଇଏ କ'ଣ କହୁଛ?
ହଁ ଅପା, ଆଉ କିଛି ସମୟ ପରେ ଏଜେ ଆନାଉନ୍ସ କରିବେ, ତମେ ଦେଖିବ।
କିନ୍ତୁ
ଓହୋ ଶୁଣ, ସେ ଝିଅ କିଏ ଚାଲ ମୁଁ ତମକୁ ଦେଖେଇଦେବି। ଚାଲ, ଆସ ଆସ। ଅପା, ଏଇ ଦେଖ ଅପା, ଏଜେ ତାଙ୍କ ସାଙ୍ଗରେ ଗପୁଛନ୍ତି।
ଲକ୍ଷ୍ମୀ, ଏଜେ କ'ଣ ୟାଙ୍କୁ ବାହା ହେବେ? ମାନେ ଫାଲ୍ଗୁନୀକୁ?
ହଁ ଅପା, ସେମାନେ ଦି ଜଣ କେତେବେଳୁ ସେଠି ବାହାଘର ବିଷୟରେ ହିଁ କଥା ହଉଛନ୍ତି।
ସତ? ତା ମାନେ ତ ଏଜେଙ୍କ ସିଲେକ୍ସନ୍ ପୁରା ଠିକ୍ ଅଛି। ଆଉ ସେମିତିରେ ବି ଫାଲ୍ଗୁନି ତ ଆମ ଫ୍ରେଣ୍ଡ ପରିକା।
ହଁ, ଫାଲ୍ଗୁନି ତ ଆମ ବିଷୟରେ, ଏଜେଙ୍କ ବିଷୟରେ ଆଉ ଆମ ଘର ବିଷୟରେ ସବୁ ଜାଣିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ଦି ଜଣ ହେଉଛନ୍ତି ଗୋଟେ ଜେନେରେସନର, ତ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ।
ଆକ୍ଚୁଆଲି ଅପା, ଫାଲ୍ଗୁନି ଯଦି ଆମ ଘରକୁ ବୋହୂ ହେଇକି ଆସିବ ତାହେଲେ ଆମ ମୁଣ୍ଡରୁ ସବୁ ଦାୟିତ୍ୱ ଦୂର ହେଇଯିବ।
ଦାୟିତ୍ୱ ଦୂର ହେବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ପାର୍ଟିରେ ଏ ମାନିନୀ କି ପ୍ରୋବ୍ଲେମ୍ କରିବ ସେ ଟେନସନ୍ ମୋ ମୁଣ୍ଡରୁ ଯାଉନି।
ହଁ ଅପା, ସିଏ ଯଦି ଏ ପାର୍ଟିରେ ରହିବ ତାହେଲେ ପାର୍ଟି କେବେ ବି ଖୁସିରେ ହବନି। ଲାଷ୍ଟ ଟାଇମ୍ ଭଳିଆ ସେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କରିବ। ତାକୁ ଯେମିତି ବି ହଉ ପାର୍ଟିରୁ ବାହାର କରିବାକୁ ପଡ଼ିବ।
ଯିବ, ନିଶ୍ଚୟ ଯିବ।
ଆରେ, ତାକୁ ଏମିତି ଲାଭିସ୍ ପାର୍ଟିର ଅନୁଭବ ନାହିଁ। ସେ ଏଠି ଅପମାନ ହେବା ପାଇଁ ନିଜେ ନିଜେ ଘରୁ ରେଡ଼ି ହେଇକି ଆସିଛି। ଆମେ ୟାଙ୍କୁ ବାହାର କରିବାନି, ହେଲେ ଆମ କଥା ଶୁଣି ଆମମାନଙ୍କର ବିହେଭିୟର ଦେଖି ସେ ନିଜେ ନିଜେ ଏ ପାର୍ଟି ଛାଡ଼ି ଚାଲିଯିବ।
ଓହୋ, ବି ହାପି ନୋ ବିପି। ମାନିନୀ, ବହୁତ ଇଆଡ଼ୁ ସିଆଡ଼ୁ ହେଇଗଲା, ଏବେ ଟିକେ ପାଟି ମିଠା କରିବା। ନା ନା, ମୁଁ ଆଉ ରହିପାରୁନି, ଚାଲ ମାନିନୀ। ବାহ, କି ମିଠା! କିନ୍ତୁ ଏଜେଙ୍କ ସୁଇଟ୍ ନ୍ୟୁଜ୍ ଆଗରେ ଏ ସବୁ ସୁଇଟ୍ ବି କମ୍ ମିଠା ଲାଗୁଛି। ସେସବୁ ବେକାର ଚିନ୍ତା ଛାଡ଼ିକି ଆଜିର ଦିନଟାକୁ ଏନ୍ଜୟ କରିବାକୁ ଚାହେଁ ଆଉ ବହୁତ ଖୁସିରେ ରହିବାକୁ ଚାହେଁ। ଆରେ ଆପଣ ମୋତେ ଚିହ୍ନି ପାରିଲେ? ସେଦିନ ହିଟଲରଙ୍କ ଜୁଏଲାରୀ ସପ୍ରେ କେତେ ଜୋରରେ ଧକ୍କା ହେଇଥିଲା।
ୟେସ୍।
ଆପଣଙ୍କୁ ସେଦିନ ସେଠି ଦେଖିକି ମୁଁ ବୁଝି ଯାଇଥିଲି ଯେ ଆପଣ ଏ ପାର୍ଟିକୁ ଯେମିତି ହେଲେ ଆସିବେ। ଆଚ୍ଛା, ଆପଣ ମିଠା ଖାଇବେ? ଖାଆନ୍ତୁ ନା, ବହୁତ ଟେଷ୍ଟି ମିଠା।
ନୋ thanks. ଆଚ୍ଛା, ମୁଁ ଦେଖୁଛି ତମେ ଆଜି ବହୁତ ଖୁସି ଅଛ।
ଖାଲି କ'ଣ ଖୁସି, ମୁଁ ଆକାଶରେ ଉଡୁଛି, ପାଣିରେ ପହଁରୁଛି। ମୁଁ ବୁଝିପାରୁନି ଏ ପୃଥିବୀଟା ଘୁରୁଛି କି ନାହିଁ, ହେଲେ ଖୁସିରେ ମୋ ମୁଣ୍ଡ ଖାଲି ଗିରଗିର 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 ବୁଲୁଛି। ମୋ ମୁଣ୍ଡ ଉପରେ ଯୋଉ ବୋଝ ଥିଲା ସେଇଟା ଆଜି ଖାଲି ହେଇଯାଇଛି।
ବିଚାରୀ, ଆଜିଠାରୁ ସବୁ ବୋଝ ତମ ମୁଣ୍ଡରେ ହିଁ ରହିବ। ତମେ ଏତେ ଖୁସି ଅଛ ମାନେ ଏ ଯେ ଯୋଉ ଡିସିସନ୍ ନେଇଛନ୍ତି।
ଏଜେ ଆଜି ପରଫେକ୍ଟ ଡିସିସନ୍ ନେଇଛନ୍ତି। ତାଙ୍କ ଡିସିସନ୍ ପାଇଁ ମତେ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ହେଲେ ଆପଣଙ୍କୁ ଦେଖିକି ଭାରି ଖରାପ ଲାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ମୁଁ ନ କହିବି ତାହେଲେ ମୋ ମନ ବୁଝିବନି। ଯେତେ ଯାହା ହେଲେ ବି ଆପଣ ବି ମୋ ପରିକା ଗୋଟେ ଝିଅ ନା। ଏ ଯୋଉ ଏଜେ, ସିଏ ପୁରା ଭୋଲକାନୋ।
ଭୋଲକାନୋ?
Yes, volcano. ଶୁଣନ୍ତୁ, ଆଗ୍ନେୟଗିରିକୁ ଦୂରରୁ ଦେଖିବାକୁ ଭାରି ଭଲ ଲାଗେ, କିନ୍ତୁ ପାଖକୁ ଗଲେ ତା ନିଆଁର ଝାସରେ ଜଳିଯିବ। ସେମିତି ହିଟଲରଙ୍କ ପାଖକୁ ଗଲେ ମଣିଷର ଠିକ୍ ସେଇ ଅବସ୍ଥା ହୁଏ। ହେ ଭଗବାନ, ମୁଁ ୟାଙ୍କୁ କେମିତି ବୁଝେଇବି? କିଏ କ'ଣ ନିଜ ପକେଟ୍ ଭିତରେ ବମ୍ ରଖିକି ବୁଲେ? ମୋ କହିବାର ଅର୍ଥ ହେଲା, ଏଜେଙ୍କୁ ବାହା ହେବା ମାନେ ଜିଅନ୍ତା ଜଳିଯିବା। ସବୁବେଳେ ତମକୁ କଣ୍ଟା ଉପରେ ଚାଲିବାକୁ ପଡ଼ିବ। ହଁ, ଏକଥା ସତ, ଜୀବନ ଗୋଲାପ ଫୁଲ ତ ହବ, କିନ୍ତୁ ତମକୁ ସବୁବେଳେ କଣ୍ଟା ଭିତରେ ତ ରହିବାକୁ ପଡ଼ିବ ନା। ଏ ଯୁଗରେ ଯଦି ରାବଣ ଜନ୍ମ ନେବ ତାହେଲେ ସେ ନିହାତି ହିଟଲର ପରିକା ହବ। ଶୁଣନ୍ତୁ, ମୋର ଯାହା କହିବାର ଥିଲା ମୁଁ କହିଦେଲି। ଏବେ ଆପଣ
ଇସ୍, ସାରିଦେଲା ରେ।
ସରି ସରି, ମୁଁ ଏବେ ସଫା କରିଦେଉଛି।
କିଛି ଦରକାର ନାହିଁ।
କହିଲି ତ ଟିକେ ରୁହନ୍ତୁ, ମୁଁ ସଫା କରିଦେଉଛି।
କହିଲି ନା କିଛି ଦରକାର ନାହିଁ, ମୁଁ ନିଜେ ସଫା କରିଦେବି।
ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି।
ଭୁଲ କରିଛି ମୁଁ, ତେଣୁ ସଫା କରିବି ବି ମୁଁ।
ଛାଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
It's okay, ଏବେ ହେଇଗଲା।
ଛାଇ, ତୁ ଖରା ମୁଁ ଛାଇ।
କ'ଣ ମହାରାଣୀ, ଏତେ ଅର୍ଜେଣ୍ଟଲି କୁଆଡ଼େ ଯାଉଛ? କ'ଣ କିଛି ଅର୍ଜେଣ୍ଟ କାମ ଅଛି କି?
ଲକି ଅପା, ତମେ ପା ଏବେ କହିଲ ସେ ମହାରାଣୀ ବୋଲି। ମତେ ଲାଗୁଛି ମହାରାଣୀ ତାଙ୍କ ରାଜ୍ୟ ସମ୍ଭାଳିବାକୁ ନହେଲେ ପ୍ରଜାମାନଙ୍କ ଖବର ବୁଝିବାକୁ ଯାଉଥିବେ।
ଆରେ ନା ନା, ମୁଁ ଭୁଲ କହିଦେଲି। ଆକ୍ଚୁଆଲି ଇଏ ମହାରାଣୀ ନୁହନ୍ତି, ଇଏ ଗୋଟେ ମହାବିପତ୍ତି।
ଲକି ଅପା, ତମେ ଏକଦମ ଠିକ କଥା କହିଲ। ୟାକୁ ମହାରାଣୀ ଡାକିବା ବଦଳରେ ମହାବିପତ୍ତି ଡାକିବା ଉଚିତ।
କିନ୍ତୁ ଯାହା ବି କୁହ ମାନିନି, ମହାରାଣୀ ଭଳି ନେକଲେସ୍ ପିନ୍ଧିଛ ତମେ, ଦେଖିଲେ ଲାଗୁଛି ବହୁତ କଷ୍ଟଲି।